ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମେ କଥା ହେବା ମଣିଷ ଜୀବନର ସାର୍ଥକତା ବିଷୟରେ। ମଣିଷ ଜୀବନର ମାନେ ସକ୍ସେସଫୁଲ୍ ଲାଇଫ୍ କାହାକୁ କହିବା? ଗୋଟେ ଲୋକର ମାନେ ଧର ପାଠ ପଢ଼ିଲା, ତାପରେ ସେ ଚାକିରି କଲା, ତାପରେ ସେ ବାହା ହେଲା, ତାପରେ ସେ ବାଙ୍ଗାଲୋର ଗଲା କି ହାଇଦ୍ରାବାଦ ଗଲା କି ବମ୍ବେ ଗଲା, ସେଠି ଦୁଇ ତିନିଟା ଫ୍ଲାଟ୍ କିଣିଲା, ଆଉ କେଉଁଠି କେଉଁଠି ଫାର୍ମ ହାଉସ୍ କିଣିଲା, ଦେଶ ବିଦେଶ ବୁଲିଲା, ତାପରେ ବୁଢ଼ା ହେଲା, ତାପରେ ସେ ମରିଗଲା। ମରିଗଲା ପରେ ତାକୁ ନେଇ ପୁରୀ ସ୍ୱର୍ଗଦ୍ୱାରରେ ପୋଡ଼ିଦେଲେ। ତାପରେ ବି ସେ ବୈକୁଣ୍ଠ ଯାଇପାରିବନି? ହଁ, ଯଦି ସେ କେବେ ବି ଭୁବନେଶ୍ୱରରେ ତାର ଖଣ୍ଡେ ଘର ନାହିଁ କି ଜାଗା ନାହିଁ, ଭାଇ, ତୁମ ଲାଇଫ୍ ବର୍ବାଦ, ତୁମେ ଜୀବନରେ କିଛି କରିନ। ମାନେ ଏକ୍ଜାକ୍ଟଲି ଏଇଭଳିଆ ମାନସିକତାରେ ନା ଆମ ସବୁ ଲୋକମାନେ ଦୌଡ଼ିଛନ୍ତି ଏବେ। ମାନେ କ'ଣ ମିଳୁଛି? ମାନେ ଦୌଡ଼ୁଛନ୍ତି, କିଛି ବି କର ଭାଇ, ଭୁବନେଶ୍ୱରରେ ଖଣ୍ଡେ ଜାଗା ପକାଅ, ଖଣ୍ଡେ ଘର କର। ୱାଏ? କ'ଣ ପାଇଁ? ଆମ ଗାଁଟା କ'ଣ ଖରାପ ଅଛି? ମାନେ ବଡ଼ ଜାଗା ଅଛି, ତାଠାରୁ ବହୁତ ସ୍ପେସିୟସ୍ ଜାଗା ଅଛି, ଖୁସିରେ ଚଳି ହେବ, ରୋଡ଼ କନେକ୍ଟିଭିଟି ବି ଭଲ। ହଁ, ଭୁବନେଶ୍ୱରଠୁ 2 ଘଣ୍ଟା 3 ଘଣ୍ଟା ଦୂର। ଫ୍ଲାଇଟ୍ ଏୟାରପୋର୍ଟ କଥା କହିବେ ତ ଭୁବନେଶ୍ୱର ସବୁବେଳେ ତ ଯାଉନ। ମାନେ ଏମିତି ତ ଅମ୍ବାନୀ କି ହେଇଯାଆନ୍ତି ଓଡ଼ିଶାରେ କି ଆମେ ତ ଡେଲି ଜର୍ମାନ ଯିବାକୁ ପଡ଼ୁଛି, ଜାପାନ ଯିବାକୁ ପଡ଼ୁଛି। କ'ଣ ଅସୁବିଧା କ'ଣ ଅଛି? କ'ଣ ପାଇଁ ଭୁବନେଶ୍ୱରରେ ରହିବାର କ୍ରେଜ୍ କ'ଣ? ୟା ଚକ୍କରରେ କ'ଣ ହେଉଛି ଜାଣିଛନ୍ତି? ୟା ଚକ୍କରରେ କେତେ fake builders, fake real estate ବାଲା ଲୋକଙ୍କୁ ଭୁଆଁ ବୁଲେଇ ହଜାର ହଜାର କୋଟି ଟଙ୍କାର ଫ୍ରଡ଼୍। ଆପଣ ଭାବନ୍ତୁ, ଗୋଟେ ସିଧା ଆମେ ଆମ ଭଳିଆ ଗୋଟେ ସାଧାରଣ ଲୋକ, ଆମେ ଗୋଟେ ବିଲ୍ଡର୍ସର କ'ଣ ତାଡ଼ି ପକେଇବା? ଆମେ ଧର ତାକୁ 10 ଲକ୍ଷ ଟଙ୍କା ଦେଇଥିଲୁ ଗୋଟେ ଜାଗା ପାଇଁ, ଆଉ ସେ ଜାଗା ଆମକୁ କହିଥିଲା କି ହଁ, ପଜେସନ୍ ମିଳିଯିବ, ଇଏ ଏଇ ଜାଗା, ଆମକୁ ସବୁ ଜାଗା ଫାଗା ସବୁ ଦେଖେଇଲା, ସବୁ ମାନେ ତାର ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ସବୁ ଦେଖେଇଲା, ଏଭ୍ରିଥିଙ୍ଗ ଦେଖେଇଲା, ତାପରେ ଦେଲାନି, ପଜେସନ୍ ଦେଲାନି। ଆମେ କ'ଣ ତାଡ଼ି ପକେଇବା? ଥାନାକୁ ଯିବା, ପୋଲିସ କେସ୍ କରିବା। ଆଜ୍ଞା, ଯିଏ କୋଟି କୋଟି ଟଙ୍କା ଚାପିକି ବଇଛି ଲୋକଙ୍କର, ସେ ପୋଲିସକି କିଣିପାରିବନି? ସିଷ୍ଟମକୁ କିଣିପାରିବନି? ସିଧା କଥା। ଆମେ ତମେ ଚାହିଁଲେ ନା ଟୋଟାଲି ଆମ ଜୀବନ ସାରା ଯଦି ଆମେ ଦୌଡ଼ିବା ଭୁବନେଶ୍ୱର କି ଭାଇ ଆମ ପଇସା ଫେରେଇ ଦେ, ଭାଇ ଆମ ପଇସା ଫେରେଇ ଦେ, ସେ ଡାଇରେକ୍ଟ କହିବ ମୁଁ ଫେରେଇବିନି, କ'ଣ ତାଡ଼ିବୁ ତାଡ଼। କହୁଛନ୍ତି, it's not like ମୁଁ ଏଇଟା କହୁଛି, ସେମାନେ କହୁଛନ୍ତି। ଆପଣ ବହୁତ ଏନି ରେଣ୍ଡମ୍ ପୋଲିସ ଷ୍ଟେସନ୍ ଯାଆନ୍ତୁ ଭୁବନେଶ୍ୱର, you will find lot of fraud case କି ମୋ ଜାଗା ଘର ଏନ୍ ଟେନ୍ର କେସ୍। କ'ଣ ପାଇଁ? ୱାଇ ଭୁବନେଶ୍ୱର? ଭୁବନେଶ୍ୱର ଆଗାମୀ ଦିନରେ ଭୁବନେଶ୍ୱରରେ ପାଣି ପ୍ରୋବ୍ଲେମ୍ ହେବାଟା ଧାର୍ଯ୍ୟ। କାହିଁକିନା ଏମାନେ ଦେଖନ୍ତୁ, କେଉଁ ବି ବିଲ ଉପରେ ବିଲ୍ଡିଂ ବାଡ଼େଇ ଦେଲେ, ବିଡ଼ିଏ ଏମାନଙ୍କୁ କେମିତି ଆପ୍ରୁଭାଲ୍ ଦେଉଛି ସେଇଟା ଭଗବାନ ଜାଣନ୍ତି। ନା କିଛି ଡ୍ରେନେଜ୍ ସିଷ୍ଟମ୍ ଅଛି, ନା କ'ଣ ଫାସିଲିଟିଜ୍ ଅଛି। ମାନେ ଅଫକୋର୍ସ ତୁମ ଘର ବୁଡ଼ିବ, ବର୍ଷା ହେଲେ ଡେଫିନେଟଲି ବୁଡ଼ିବ। ମାନେ ପ୍ଲିଜ୍, ମୁଁ ଏଇଟା ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଏଇ ଜିନିଷଟାକୁ, ଏଇ ଯେଉଁ ଜାଗୃକତାଟାକୁ ଆମ ଭିତରେ ଫେଲାଇବାକୁ ଅଛି, ଆମକୁ ସ୍ପ୍ରେଡ୍ କରିବାର ଅଛି ଏଇ ଜିନିଷକୁ। No, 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 not Bhubaneswar. ଆମ ଗାଁ ଠିକ୍ ଅଛି। ଆମ ଗାଁକୁ ଆମେ ସେତିକି ହାଇଫାଇ କରିବାକୁ ଚାହୁଁଛୁ। ଭାବନ୍ତୁ, ଯେତିକି ଲୋକ କ୍ରେଜିରେ, ମାନେ ଯେଉଁ କ୍ରେଜ୍ରେ ଯାଇ ଭୁବନେଶ୍ୱରରେ କିଣୁଛନ୍ତି, ଯଦି ସମସ୍ତେ ଖଣ୍ଡେ ଖଣ୍ଡେ ଘର, ଭଲ ଚିକଣ ଘର, ଭଲ ରୋଡ଼, ନିଜ ମାନେ ଯଦି ଗାଁରେ କରିବେ ନା, ଗାଁ ଆମେରିକା ହେଇଯିବ ଆଜ୍ଞା। କ'ଣ ଦରକାର ଏଇସବୁ ମାନେ ଫାଲତୁ ମାନସିକତା, ଫାଲତୁ ରେସ୍ରେ ଦୌଡ଼ିବା? ଥରେ ଚିନ୍ତା କରନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ଆଉ ଗୋଟେ କଥା, ଆମେ ନା ଆପଣଙ୍କର ସବୁ କମେଣ୍ଟସ୍ ପଢ଼ୁ, ଆପଣ ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।